ଇପି ହଉ କି ମ୍ୟାଗି ହଉ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଆସିଥାଏ। ଆସନ୍ତୁ ଆଜି ଆମେ ଘରେ କରିବା ମ୍ୟାଗି। ମାତ୍ର 2 ମିନିଟରେ କରନ୍ତି, କିନ୍ତୁ ଲାଗିଥାଏ 5-10 ମିନିଟ୍ ଲାଗିଥାଏ। ତାହା କେମିତି କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ଅଛି ରୋଷେଇ ୱିଥ୍ ମାନସକୁ। ଆସନ୍ତୁ ରେସିପି ଆମେ କରିବା ମ୍ୟାଗି। ଏଠି ଦେଖନ୍ତୁ, ମୁଁ ମ୍ୟାଗିର 4 ପ୍ୟାକେଟ୍ ନେଇଛି। କିଛି ଗାଜରକୁ, ଗୋଟେ ଗାଜରଟା କୋରିକି ନେଇଛି, ରସୁଣ କାଟି କାଟି ଛୋଟ ଛୋଟ ନେଇଛି, ଲଙ୍କା ଗୋଟେ କାଟିକି ନେଇଛି, ପିଆଜ କାଟିକି ନେଇଛି। ଏବେ ଆସନ୍ତୁ ପ୍ୟାନ୍ ବା କଡ଼େଇ ବସେଇଦେବା। କଡ଼େଇରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଏହି ପାଣିରେ ଆମେ ତାକୁ 2 ମିନିଟ୍ ପାଇଁ ସିଝେଇଦେବା ମ୍ୟାଗିଟାକୁ। ଆଉ ଭଲ ଭାବେ ସିଝିବା ପାଇଁ ଆଉ କିଛି ନ ଲାଗିବା ପାଇଁ ଟିକେ ତେଲ ଗୋଟେ ଚାମଚ ପକେଇଦେବା। ଏବେ ଦେଖନ୍ତୁ, ଏଇ ଟିକେ ମୁଁ ଖୋଲିକି ପକେଇ ଦେଇଛି। ଏବେ 2 ମିନିଟରେ ସିଝିଯିବ। ସିଝେଇଲା ପରେ ଆକୁ ଛାଣିଦେବା। ଆଉ ଏହି ପ୍ରୋସେସ କଲେ ବହୁତ ଭଲ ଲାଗିଥାଏ ମ୍ୟାଗିଟା ଖାଇବା ପାଇଁ, ଥରେ କରନ୍ତୁ। ଏବେ ଦେଖନ୍ତୁ, ଫୁଟିଗଲାଣି ସବୁ ଜିନିଷ, ମାନେ ଫୁଟି ପାଣି ବି ଫୁଟିଗଲାଣି, ଇଏ ବି ପୁରା ଗୋଟା ଗୋଟା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ତାକୁ ଭାଙ୍ଗି ନେଇକି ଗୋଟା ଗୋଟା କରିଛି। ଏବେ ତାକୁ କଣ କଣ କରିବା ନା, ଆମେ ଗୋଟେ ଚା ଛଣାକୁ, ମାନେ ବଡ ଛଙ୍କାଟାକୁ ଛାଣିଦେବା। ଛାଣିଦେବା ଦ୍ଵାରା ଜିନିଷଟି ବହୁତ ବଢିଆ ହେଇଥିବା, ଗୋଟା ଗୋଟା ଖିଲା ଖିଲା ହେଇକି ରହିଥାଏ। ଏବେ ଦେଖନ୍ତୁ, ସେ ଗରମ ଜିନିଷକୁ ଆମେ ଟିକେ ପାଣି ଦେଇକି ତାକୁ ଟିକେ ଧୋଇଦେବା, ଯାହାଦ୍ୱାରା ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଜିନିଷଟି ବହଳିଆ ନହେଇକି ପୁରା ଗୋଟା ଗୋଟା ହେଇକି ରହିଯିବ। ଏବେ ଦେଖନ୍ତୁ, ତାକୁ ଆମେ ଛଡ଼େଇକି ରଖିଦେଲେ। ତ ନେକ୍ସଟ ପ୍ରୋସେସ କଣ କେମିତି କରିବା। ଏବେ ଦେଖନ୍ତୁ, ସେ ପାଣି ଏପଟେ ବି ରହିଗଲା। ଏବେ ଦେଖନ୍ତୁ, ସେଇ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ରିଫାଇନ ତେଲ ଦେଇଦେବା। ଆଉ ଭଲ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ଆମେ କିଛି ରସୁଣକୁ କାଟିକି ନେଇଛି ଏଠି। ଦେଖନ୍ତୁ, ଟିକେ ସୋରିଷ ଟିକେ ମୁଁ ଫୁଟେଇଦେଲି। ଆଉ ଏଠି ଫୁଟଣ ଦେବେନି, କିନ୍ତୁ ସୋରିଷ ଟିକେ ବହୁତ ଭଲ ଲାଗିବ। ସୋରିଷ ଟିକେ ଫୁଟେଇଦେଲେ। ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ଆମ ପାଖରେ ଯୋଉ ରସୁଣ ଥିଲା କଟା ହେଇକି ରସୁଣ, ସେ ରସୁଣକୁ ପକେଇଦେବା, ଯାହାଦ୍ୱାରା ବହୁତ ବଢିଆ ଫ୍ଲେଭର ଆସିବ। ରସୁଣଟା ପକେଇଲେ ବହୁତ ଭଲ ଟେଷ୍ଟ ବି ଲାଗିଥାଏ ଏଇଭଳି ଭାବରେ ଇପି କିମ୍ବା ମ୍ୟାଗି ବି କଲେ। ଏବେ ଦେଖନ୍ତୁ, ରସୁଣର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ପକେଇଦେଲେ ଗୋଟେ ବଡ ପିଆଜ ଆଉ ଗୋଟେ ଏଠି ମୁଁ ଲଙ୍କା ଜମା ଆଡ କରିଛି, ଯେହେତୁ ଝିଅ ଖାଇପାରିବନି ସେଥିପାଇଁ। ଆପଣ ଚାହିଁଲେ ବି ଏଠି ଆଉ ଗୋଟେ ଲଙ୍କା ବି ଆଡ କରିପାରିବେ। ଲଙ୍କା ଟିକେ ଅପସନାଲ ଅଛି, ଇଚ୍ଛାରେ ପକେଇବେ, ନହେଲେ ବି ନାହିଁ। ଏବେ ଦେଖନ୍ତୁ, ଟିକେ ଭଲ ଭାବେ ଭାଜିଦେବା। ପିଆଜର କଲର ଟିକେ ଚେଞ୍ଜ ହେଇଯିବ, ତାହେଲେ ଆମକୁ ଭଲ ଭାବରେ ଆସିବ। ଦେଖନ୍ତୁ, ଏହିପରି ଭାବେ ପିଆଜକୁ ଭାଜିଦେଲେ ବହୁତ ବଢିଆ ଟେଷ୍ଟ ଆସିଥିବ। ଏବେ ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଯୋଉ ଗାଜରକୁ କୋରିକି ରଖିଛେ, ସେ ଗାଜରକୁ ଏବେ ଏଠି ପକେଇଦେଲେ। ଗାଜରକୁ ଟିକେ ବି 2 ମିନିଟ୍ ପାଇଁ ଭାଜିବା, କାହିଁକିନା ଗାଜର ଟିକେ ସିଝିବା ଦରକାର। ଆଉ ଏଇସବୁ ଜିନିଷ ପକେଇଲେ ଅଧିକ ଟିକେ ଜିନିଷ ହେଇଥାଏ, ବହୁତ ଭଲ ଭାବରେ ଆସିଥାଏ, ଖାଇବା ପାଇଁ ବହୁତ ବଢିଆ ଲାଗେ। ଏ ପ୍ରୋସେସରେ ଆପଣମାନେ ମ୍ୟାଗି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ପକେଇଦେଲେ ଲୁଣ, ଯେତିକି ଦରକାର ଲୁଣ ଆବଶ୍ୟକ ଅନୁସାରେ ଲୁଣକୁ ପକେଇଦେଲେ। ସେ ଦେଖନ୍ତୁ, ଗାଜର, ପିଆଜ ଆଉ ସବୁ ଜିନିଷ ଆମର ଏବେ ହେଇଗଲାଣି ଭଲ ଭାବରେ। ଏବେ ଦେଖନ୍ତୁ, ଆମେ ଟିକେ ଆଉ ଟିକେ ଭଲ ଲାଗିବା ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛେ। ଏଇସବୁ ଜିନିଷ ଯଦି ଆପଣ ଚାହିଁବେ ବି ପକେଇ ପାରିବେ, ନ ପକେଇ ବି ପାରିବେ। ଏବେ ଦେଖନ୍ତୁ, ହେଇଗଲା ପରେ ଭାଜି ବି ହେଇଗଲାଣି। ତାପରେ ଆମେ ପକେଇଦେଲା ଆମ ଯୋଉ ମ୍ୟାଗି ରଖିଥିଲେ ଛାଣିକି, ତାକୁ ବି ଦେଖନ୍ତୁ ଦେଇଦେବା। ଏବେ ଟିକେ ଭଲ ଭାବେ ଖେଳେଇଦେବା, ଯେହେତୁ ସେଗୁଡ଼ା ଗୋଟା ଗୋଟା ହେଇଯିବ। ଆମେ ପାଣି ଦେଇକି ଧୋଇଛି, ସମ୍ପୂର୍ଣ୍ଣ ଗୋଟା ଗୋଟା ହେଇଯିବ। ଏଠି ଆମେ ଆଉ କଣ କଣ ପକେଇବା ଦେଖନ୍ତୁ। ଆମର ଯୋଉ ମ୍ୟାଗି ମସଲା ବାହାରିଥିଲା, ଚାରୋଟି ମ୍ୟାଗି ମସଲା, ଚାରୋଟି ପାଉଡର ବାହାରିଥିଲା, ତାକୁ ଏବେ ପକେଇ ଦେଇଛି। ତାପରେ ଦେଖନ୍ତୁ, ଟିକେ ଟମାଟୋ ସସ୍ ପକେଇ ଦେଇଛି। ତାପରେ ଆଉ ଟିକେ ସୋୟା ସସ୍ ଟିକେ ପକେଇଦବା। ଦେଖନ୍ତୁ, ସୋୟା ସସ୍ ପୁରା ହାଫ ଚାମଚ ନେଇଛି, ଅଳ୍ପ ଟିକେ ନେଇଛି ଜମା। ଦେଖନ୍ତୁ, କେତେ କେତେ ଜିନିଷ ନେଇଛି। ଯଦି ଇଚ୍ଛା ହବ ପକେଇବେ, ନହେଲେ ବି ନାହିଁ। ଏଠି ସୋୟା ସସ୍ ଅପସନାଲ ଅଛି, ଯଦି ଆପଣ ଚାହିଁବେ ଖାଲି ଟମାଟୋ ସସ୍ ପକେଇକିନି କରିପାରିବେ। ଏଇଟା ଦେଖନ୍ତୁ, ପୁରା ଭଲ ଭାବେ ମିଶେଇଦବା, ଭଲ ଭାବେ ମିଶିଯିବ। ଏଠି ଆମର ରେଡି ହେଇଗଲା ମ୍ୟାଗି। ମାତ୍ର 2 ମିନିଟ୍ ରେଡି, 5 ମିନିଟ୍ ରେଡି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଆପଣ ଯଦି ଭିଡ଼ିଓକୁ ଅଲ୍ କରିଦେବେ, ତାହେଲେ ଯେତେବେଳେ ଯେଉଁ ନୋଟିଫିକେସନ ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କୁ ଆଉ ଖୋଜିବାକୁ ହିଁ ପଡ଼ିବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଭାବରେ ମ୍ୟାଗି କରନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଦେଖନ୍ତୁ, ଏମିତି ଭିଡ଼ିଓ କଲେ ପିଲା ବି ଆରାମସେ ପରିବା ଖାଇପାରିଲା, ମ୍ୟାଗି ବି ଖାଇପାରିବ।
ଆଉ ଆପଣ କେମିତି କ'ଣ କରନ୍ତି, ତାହା କମେଣ୍ଟ କହିବେ। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ହିଁ ଦେବେ। ରହୁଛି, ଟାଟା, ବାଏ ବାଏ।